ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଗକୁ ଆସୁଛି ଅକ୍ଷୟତୃତୀୟା। ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି, ଦିଦି ସେଦିନ କ'ଣ ଘରକୁ ଆଣିଲେ ଶୁଭ, କେଉଁଟା ଠିକ୍ ଆଉ କେଉଁଟା ଭୁଲ? ସମସ୍ତେ ତ ସୁନା, ରୂପା, ହୀରା କିଣିପାରନ୍ତିନି, ଆଣିପାରନ୍ତିନି। ତ ବହୁତ ଭଲ, ଧାତୁ ଆଣିଲେ ବହୁତ ଭଲ। ତା ବ୍ୟତୀତ ଆପଣ କ'ଣ ଆଣିବେ? ତା ବ୍ୟତୀତ ଆପଣ ଚାଉଳ ଆଣିପାରିବେ, ଧାନ ଆଣିପାରିବେ, ଚିନି ଆଣିପାରିବେ, ମିଶ୍ରି ଆଣିପାରିବେ, ଗୋଟା ଧନିଆ ଆଣିପାରିବେ, ଝାଡ଼ୁ ଆଣିପାରିବେ, ଗୋମତୀ ଚକ୍ର ଆଣିପାରିବେ, ଖଣ୍ଡ ହଳଦୀ ଆଣିପାରିବେ, ଗୁଆ ଆଣିପାରିବେ, ଶଙ୍ଖ ଆଣିପାରିବେ, ମା କୌଣସି ପ୍ରତିମା ଆଣିପାରିବେ। ଆଉ ପ୍ଲାଣ୍ଟସ୍ ହିସାବରେ ଯଦି ଦେଖିବେ ଆପଣ, ସେଦିନ ଅପରାଜିତା ଗଛ ଆଣିପାରିବେ, ତୁଳସୀ ଗଛ ଆଣିପାରିବେ, ବେଲ ଗଛ ଆଣିପାରିବେ, ମାଳତୀ ଗଛ ଆଣିପାରିବେ, ମନି ପ୍ଲାଣ୍ଟସ୍ ଆଣିପାରିବେ, ବମ୍ବୋ ପ୍ଲାଣ୍ଟସ୍ ଆଣିପାରିବେ। ବହୁତ ସାରା ଜିନିଷ ଅଛି। ଏମିତି ନାହିଁ କି କେବଳ ସୁନା ରୂପା। ଆପଣ ଗୋଟିଏ ଗୋମତୀ ଚକ୍ର ବା ଗୋଟେ ଗୁଆ, ନାହିଁ ତ ଗୋଟେ ପାନପତ୍ର ବି ନେଇ ଆସନ୍ତୁ ଓ ତାଙ୍କୁ ହିଁ ମାଆଙ୍କ ପାଖରେ ରଖି ପୂଜା କରନ୍ତୁ। ବହୁତ ବଡ଼ ଦିନଟେ ଧନତେରସ ଭଳି ଅକ୍ଷୟତୃତୀୟା, ବହୁତ ବଡ଼ ଦିନଟେ। ନିହାତି ଭାବରେ କିଛି ନା କିଛି ଜିନିଷ ଆଣନ୍ତୁ, ଘରେ ରଖନ୍ତୁ, ପୂଜା କରନ୍ତୁ, ତାପରେ ଆପଣ ତିଜୋରିରେ ରଖନ୍ତୁ। ତ ଭାବୁଛି ନିହାତି ଭାବରେ ଆପଣଙ୍କୁ ଠିକ୍ଠାକ୍ ଲାଗିବ। ଯଦି ଲାଗିଲା ଆପଣ ଆଣିବେ, ନାହିଁ ତ ସ୍କିପ୍ କରିପାରିବେ। ମାଙ୍କର ଅଶେଷ କରୁଣା ପ୍ରାପ୍ତି ହେବ ଆପଣଙ୍କ ପୁରା ବର୍ଷ ସାରା। ଭାବ, ଭରସା, ବିଶ୍ୱାସରେ ଆଣନ୍ତୁ। ସମସ୍ତେ କରନ୍ତି, ତ ଆପଣ ବି ଚେଷ୍ଟା କରନ୍ତୁ କିଛି ନୂଆ କରିବା ପାଇଁ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।